ଜୟ ଜଗନ୍ନାଥ।
ଅଭିଷେକ କମାନି ଆଜ୍ଞା।
କୋଉଠି ଆସିଛନ୍ତି?
କଟକରୁ ଆସିଛି ଆଜ୍ଞା।
କଟକରୁ? ନିଜ ଘର କଟକ?
ହଁ, ନୟା ସଡ଼କରେ, ନିଜ ଘର ନୟା ସଡ଼କରେ, କଟକରେ।
କଟକବାସୀ ନାଇଁ? ପୁରୁଣା ସହର କଟକ। ପୁରୁଣା ସହର, ଇଏ ବି ପୁରୁଣା ସହର। ପୁରୁଣା ଠାକୁର ବି କେଉଁ ଅନାଦି କାଳରୁ ଉପାସିତ ହେଉଛନ୍ତି।
ଦାଦା ପରଦାଦା ଆସିଥିଲେ 125, ରାଜସ୍ଥାନରୁ, ମାରୱାଡ଼ି ଅଛି ଆଜ୍ଞା। ମୁଁ 125 ଇୟର୍ସରୁ ଆସିଥିଲେ ଆଉ ଏଇଠି ଅଛନ୍ତି। ଆଉ ଆମେ ବହୁତ ଭାଗ୍ୟଶାଳୀ ଅଛି କି ଆମେ ଗୋଟେ ଧାମରେ, 90 କିଲୋମିଟର ଦୂର ଧାମରେ ରହୁଛୁ। ଆଉ ଆମେ ଧାମରେ ରହିକି ସେ ସଦ୍ଭାବନା ଆଉ ମନ ଭିତରେ ଭାବନା ସବୁବେଳେ ମନ ଭିତରେ ରହୁଛି। ଠାକୁର କିଛି ବି କାମ ହେଲେ, ବିଜନେସ୍ ହଉ ୟା କିଛି ବି କାମ, ଆଟେଣ୍ଡାନ୍ସ ହଉ, ଆମେ ଠାକୁରଙ୍କ ଦ୍ୱାରେ ଆସିକି ତାଙ୍କର ଦର୍ଶନ କରୁଛୁ। ଆଉ ଏତେ ଭଲ ଲାଗୁଛି କି ମାନେ ତା ଭିତରେ କିଛି ଆମେ ଏକ୍ସପ୍ଲେନ୍ କରିପାରୁନୁ, ଏତେ ଭଲ ଲାଗୁଛି।
ଯେତେବେଳେ ବିଜନେସ୍ ଭିତରେ ଥାଆନ୍ତୁ, କର୍ମ ଭିତରେ ଥାଆନ୍ତୁ, ପ୍ରଭୁଙ୍କର କଥା ମନେ ପଡ଼େ, ଅନୁଭବ କରନ୍ତି?
100% ବହୁତ ମନେ ପଡ଼େ। କିଛି ବି ବହୁତ ମନେ ପଡ଼େ, ଏତେ ମନେ ପଡ଼େ। ଠାକୁରଙ୍କ ନାଁରେ ଯିବି ଆମେ କିଛି ବି କାମ କରୁ, ଭଲ କାମ କରୁ, କିଛି ବି ସକାଳେ ଯାଉ, କିଛି ବିଜନେସ୍ ମିଟିଂରେ ଯାଉ, କିଛି ଠାକୁରଙ୍କ ନାଁ ନେଇକି ଯାଉ। ଆଉ ଏତେ ଭଲ ଲାଗେ, ଛୁଟ କରିକି କାମ ହେଇଯାଏ, ଫଟାଫଟ କାମ ହେଇଯାଏ, ମାନେ ଏକଦମ ଇମିଡ଼ିଏଟ୍ ରାସ୍ତା ଯେମିତି କହୁଛନ୍ତି, ଦ୍ୱାର ଫଟାଫଟ ଖୋଲିଯାଏ ଠାକୁରଙ୍କ, ଆମର ବି ସେମିତି ଦ୍ୱାର ଖୋଲିଯାଏ, ବିଜନେସ୍ରେ ବି ଦ୍ୱାର ଖୋଲିଯାଏ। ମାନେ ବହୁତ ହାର୍ଡ଼ ୱାର୍କ ଏତେ ଇଜିଲି ଆସିଯାଏ କାମରେ ଫଟାଫଟ।
ସେ ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି ଯେଉଁଟାକୁ ଭାବୁଥିବେ ଅସମ୍ଭବ, ଆପଣଙ୍କ ଦ୍ୱାରା ସେ ହେଇପାରିବନି, ଅବିଳମ୍ବେ ମହାପ୍ରଭୁ କରିଦେଇଛନ୍ତି?
100%। ମାନେ ବହୁତ ମୋ କ୍ୟାରିୟରର କଥା ମୁଁ କହୁଛି, ଯେବେ ମୁଁ 14 ଇୟର୍ସ ହେଇଗଲା, ମୁଁ ବିଜନେସ୍ ବାପା ସାଙ୍ଗରେ କରୁଥିଲି। ମୁଁ ବହୁତ ଡରୁଥିଲି, ଏତେ ଡରୁଥିଲି, ବହୁତ ଫ୍ରାଇଟେଣ୍ଡ ଥିଲି। ଆଉ ଯେବେ ଆସୁଥିଲି ଜଗନ୍ନାଥ ମନ୍ଦିର, ବାପା ସାଙ୍ଗରେ ଦର୍ଶନ କରିକି ଆସୁଥିଲି, ଯେବେ ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟ ମାନେ ହେଲି, ବାପା ମୋତେ ଛାଡ଼ିଲେ ବିଜନେସ୍ରେ ଏକା କରିବା ପାଇଁ ଛାଡ଼ିଲେ, ମୋତେ ଏତେ ଭଲ ଲାଗିଲା କି ମୁଁ କେମିତି ସାମ୍ନା ଲୋକ କେମିତି, ମୁଁ ସବୁବେଳେ ଭାବୁଥିଲି ମୋତେ ଡର ଲାଗିବ, ମୁଁ କ୍ରାକ୍ କରିପାରିବିନି କୋଉଠି। ପର ମୁଁ ଯେବେ ଯେବେ ଆସ୍ତେ ଆସ୍ତେ ଭଗବାନ ଦର୍ଶନ କଲି, ତାଙ୍କର ଭାବନା ରଖିଲି, କିଛି ବି କାମ ଠାକୁରଙ୍କ ନାଁ ନେଲି ୟା ଆଖି ବନ୍ଦ କରିକି ତାଙ୍କର ନାଁ ନେଲି, ମୋର ଇଜି ହେଇଗଲା, ମାନେ କାମଟା ଫଟାଫଟ ହେଇଗଲା। ମତଲବ ତାକୁ ଏକ୍ସପ୍ଲେନ୍ କରିବା ପାଇଁ କିଛି ଶବ୍ଦ ନାହିଁ। ମୁଁ ଠାକୁରଙ୍କୁ ଯେତେ ତାଙ୍କ ମାନେ କହେ, ମୋର ପାଖେ ୱାର୍ଡ଼ସ୍ ନାହିଁ। ରଥଯାତ୍ରାରେ ବି ଆସିଥିଲି ମୁଁ ଅବିକା, ଆଉ ପହଣ୍ଡିରେ ଥିଲି, ଠାକୁରଙ୍କ ଦର୍ଶନ କଲି। ମୁଁ ଭାବୁଛି ମୁଇଁ କିଛି ବହୁତ 100, 500 ଇୟର୍ସ ବହୁତ ଭଲ କିଛି କର୍ମ କରିଥିବି ତ ଠାକୁର ମୋତେ ସବୁବେଳେ ଏତେ ବଢ଼ିଆ ଦର୍ଶନ ଦେଉଛନ୍ତି। ମୁଁ ଆରାମରୁ ଦର୍ଶନ କରିପାରେ, ଭକ୍ତ ଦେଖିପାରେ, ଠାକୁରଙ୍କ ଭକ୍ତର ଭାବ ଦେଖିପାରେ। ଏ ଭକ୍ତର ଭକ୍ତ ଭଗବାନ, ମାନେ ଭକ୍ତର ଭଗବାନ ଜଗନ୍ନାଥ, ଭକ୍ତର ଭଗବାନ। जैसा आपका भक्ति वैसा भगवान मिलता है।
ସୁନ୍ଦର ଅନୁଭବ ତ। କ୍ଷେତ୍ରକୁ ଆସି 90 କିଲୋମିଟର ଦୂରରେ ଥିଲେ ବି ଆପଣ 9 କିଲୋମିଟର ଦୂରରେ ନାହାନ୍ତି।
ନା, ଏମିତି ଲାଗୁଛି ମୁଁ ମାନେ ସେଇଠି ଘର ଅଛି ଛକରେ, ମୁଁ ଏଇଠି ଆସିକି ଦର୍ଶନ କରୁଛି, ଏମିତି ଲାଗୁଛି।
କାହିଁକି ଲାଗେ ସେମିତି?
ଭାବ ଅଛି ଗୋଟେ ଠାକୁରଙ୍କ ପ୍ରତି।
ଭାବ ଥିଲେ କୁହାଯାଏ ଦୂରତ୍ୱ ନଥାଏ। ସେଇ ଭାବ ଯେତେବେଳେ ଆସିଯିବ ହୃଦୟ ଭିତରେ, ନିଶ୍ଚିତ ଭାବରେ ପ୍ରଭୁ ନିକଟତର ହେଇଯିବେ। ସେ ଚାହିଁଲେ ସବୁ ହେବ। ଯାହା ହଉ, ବିଜନେସ୍ କ୍ଷେତ୍ରରେ ମହାପ୍ରଭୁଙ୍କ କୃପା ଆଶୀର୍ବାଦରୁ ଆପଣଙ୍କର ଭଲ ଚାଲିଛି, ବିଶ୍ୱାସ ରହିଛି। ପ୍ରଥମ ବିଜନେସ୍ ଯେତେବେଳେ ଓହ୍ଲେଇଲେ ଭାବିଥିଲେ କରିବେ କି ନାହିଁ, କରିପାରିବେ କି ନାହିଁ। ବିଜନେସ୍ର ପ୍ରଥମ ବିଜନେସ୍ ହଉ ଯାହା ହଉ, ପ୍ରଥମେ ବ୍ୟବହାର ଠିକ୍ ରହିବା ଦରକାର।
ହଁ, ଆମେ ବ୍ୟବହାର ମାନେ ଠାକୁରଙ୍କ ନାଁ ନେଇକି ବ୍ୟବହାର ତାଙ୍କୁ ମାନେ ଆଉ ବି ବିଶ୍ୱାସ କଲେ ଅଟୋମେଟିକଲି ବ୍ୟବହାର ବି ଠିକ୍ ହେଇଯାଏ। ମୁଁ ୟାକୁ ରିଅଲାଇଜ୍ କଲି, ମାନେ आपका जैसा व्यवहार ठीक हो जाता है। ମାନେ आप जैसे आदमी लोग ईगो जो बोलते हैं ना, ଗୋଟେ କହୁଛନ୍ତି ଇଗୋ ରହୁଛି ମନ ଭିତରେ, ଆମେ ଯେତେ ଯେତେ ଭଗବାନ ସାଙ୍ଗରେ ଲଗାଏ ହେଇଯାଏ, ପ୍ୟାର ହେଇଯାଏ, ସେଥିପାଇଁ ଇଗୋ ବି କଟିଯାଏ ଆଉ ଅଟୋମେଟିକଲି ସବୁକୁ ଆକ୍ସେପ୍ଟ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ବହୁତ ଜୀବନରେ ବହୁତ ଭଲ ଲୋକ ବି ଥାଆନ୍ତି, ଖରାପ ଲୋକ, କିଏ ଲୋକ ତ କିଏ ଖରାପ ନାହାନ୍ତି, ତାଙ୍କର ଭାବ ଖରାପ ଥାଏ।
ଜୀବନର ସଫଳତା ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ପାଇବ, କିନ୍ତୁ ସେଇ ମଣିଷ ଯେତେବେଳେ ଇଗୋ ରହିଯାଏ ବିଫଳତା ହେଇଯାଏ,
ପୁରା ନଷ୍ଟ ହେଇଯାଏ। ଇଗୋ ରହିଲେ ନଷ୍ଟ ହେଇଯାଏ। ଆଉ ଶାନ୍ତି ରହିଲେ, ସବୁ ଖୁସ ରଖିଲେ automatically result will be good, ମାନେ ସବୁ ଭଲ ରିଜଲ୍ଟ ବାହାରିବ ସେଥିରେ।
ଆଉ ସେଇ ଇଗୋକୁ କାଟିବା ପାଇଁ କି ପ୍ରଭୁଙ୍କ ଦ୍ୱାରସ୍ଥ ହେବା ଦରକାର।
100% ହେବା କଥା। ଅଗର ଇଗୋ ଆସିଯାଉଛି, ଇମିଡ଼ିଏଟ୍ ଆପଣ ଥରେ ଦର୍ଶନ କରନ୍ତୁ, ଇଗୋ କଟିଯିବ ଅଟୋମେଟିକ୍। ମୋର ଭାବ ଏଇଟା।
ଆହା ହା, ସୁନ୍ଦର ଭାବ, ଏତେ ସୁନ୍ଦର ଭାବ ଆପଣଙ୍କର। ମଣିଷ ଜୀବନରେ ପ୍ରକୃତରେ ଇଗୋ ଆସେ?
ଇଗୋ ମିନିଟ୍ ମିନିଟ୍ରେ ଆସେ। ମଣିଷ ଜୀବନରେ ଇଗୋ 100% ଆସେ। ଇଗୋ କାଟିବା ପାଇଁ କହୁଛନ୍ତି ଆମେ ପରଦାଦା ଦାଦାମାନେ କହୁଥିଲେ, अगर आपको ईगो आता है, ईगो ଆସୁଛି, ଟିକେ ଶାନ୍ତ ହେଇଯାଅ, ନାଇଁ ତ ଗୋଟେ ଭଲ ଅନୁଷ୍ଠାନରେ ଚାଲିଯାଅ, ମନ୍ଦିରରେ ଚାଲିଯାଅ, ସେଇଠି ଅଧଘଣ୍ଟା ବସିଯାଅ। ସେଥିପାଇଁ ସେଇ ଭାବରେ ବସିଯିବ, ଅଟୋମେଟିକଲି ତୁମକୁ ରିକ୍ୟାପ୍ ହେଇଯିବ, ମୁଁ କ'ଣ ଭୁଲ କରିଛି, ସେ ଲୋକ କ'ଣ କହୁଥିଲା ଆଉ ମୋତେ କ'ଣ ଆକ୍ସେପ୍ଟ କରିବାର ଅଛି।
ସେ ଜିନିଷଟାକୁ ଆକ୍ସେପ୍ଟ କରିକି ଇଗୋ କାଟିବାର ଅଛି ଆଉ ଆଗେକି ଯେଉଁ ରାସ୍ତାରେ ଠାକୁର ନେଇକି ଯାଇ ଯିବେ, ସେଇ ରାସ୍ତାରେ ଯିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଅନେକ କିଛି ଆପଣ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।